ମାୟାନଗରୀ ମୁମ୍ବାଇର ସାନ୍ତାକ୍ରୁଜ ଅଞ୍ଚଳରେ ଥିବା ଗ୍ୟାଲାକ୍ସି ହୋଟେଲରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ପରେ 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 2 ଜଣ ଆହତ ହୋଇଛନ୍ତି। ଆହତ 2 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଅପରାହ୍ନରେ ହୋଟେଲର ତୃତୀୟ ମହଲାରେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ରାଜଧାନୀ ଦିଲ୍ଲୀର କେତୋଟି ମେଟ୍ରୋ ଷ୍ଟେସନ ପାଚେରୀରେ ଖଲିସ୍ତାନକୁ ସମର୍ଥନ କରି ସ୍ଲୋଗାନ ଲେଖାଯାଇଥିବା ଦେଖିବାକୁ ମିଳିଛି। ପଶ୍ଚିମ ଦିଲ୍ଲୀ ଅନ୍ତର୍ଗତ ପଞ୍ଜାବୀ ବାଗ, ଶିବାଜୀ ପାର୍କ, ମଦିପୁର ଓ ପଶ୍ଚିମ ବିହାର ଏବଂ ଆଉ କିଛି ମେଟ୍ରୋ ପାଚେରୀରେ କଳା ରଙ୍ଗରେ ଦିଲ୍ଲୀ ବନେଗା ଖଲିସ୍ତାନ ବୋଲି ଲେଖାଯାଇଛି। ଚନ୍ଦ୍ରପୃଷ୍ଠରୁ ଆସିଛି ନୂଆ ତଥ୍ୟ। ଚେଷ୍ଟ ବା ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ପେଲୋଡ୍ ଏହି ତଥ୍ୟ ପ୍ରଦାନ କରିଛି। ଚନ୍ଦ୍ରପୃଷ୍ଠରୁ 10 ସେଣ୍ଟିମିଟର ଗଭୀରତା ଭିତରକୁ ଚନ୍ଦ୍ରପୃଷ୍ଠର ତାପମାତ୍ରା କେତେ ରହିଛି, ସେହି ତଥ୍ୟ ପ୍ରଦାନ କରିଛି ଏହି ପେଲୋଡ୍। କିପରି ଚନ୍ଦ୍ରପୃଷ୍ଠର ଗଭୀରତାକୁ ଗଲେ ବଦଳୁଛି ତାପମାତ୍ରା, ତାକୁ ନେଇ ନୂଆ ତଥ୍ୟ ଆସିଛି। ଚନ୍ଦ୍ରର ଦକ୍ଷିଣ ମେରୁରୁ ପ୍ରଥମ ଥର ପାଇଁ ଏହି ପ୍ରକାର ତଥ୍ୟ ସାମ୍ନାକୁ ଆସିଛି। ଏହାର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକୁ ଗ୍ରାଫ ଯୋଗେ ଦର୍ଶାଇଛି ଇସ୍ରୋ। 2024 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଏବେ କଂଗ୍ରେସ ପ୍ରାର୍ଥୀ। ଶନିବାର ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗେହଲଟ କହିଛନ୍ତି, ବର୍ତ୍ତମାନ ଦେଶରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ତାହା ବିରୋଧୀ ଦଳଗୁଡ଼ିକ ଉପରେ ପ୍ରବଳ ଚାପ ପକାଇଛି। ତେଣୁ ଏକାଠି ହୋଇ ଇଣ୍ଡିଆ ମେଣ୍ଟ କରାଯାଇଛି। 26 ଦଳ ଆଲୋଚନା ପରେ ମେଣ୍ଟ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି। ଏଥିସହ ଗେହଲଟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅହଙ୍କାରୀ ହେବା ଉଚିତ ନୁହେଁ। 2024 ନିର୍ବାଚନରେ ବିଜେପିକୁ ଆଶା ଅନୁରୂପକ ସଫଳତା ମିଳିବ ନାହିଁ ବୋଲି ଦୃଢ଼ୋକ୍ତିର ସହ କହିଛନ୍ତି ଗେହଲଟ। କିଛିଦିନ ମଧ୍ୟରେ ମୁମ୍ବାଇରେ ବସିବ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ଏହା ପୂର୍ବରୁ ଗେହଲଟଙ୍କ ଏହି ବୟାନ ଚର୍ଚ୍ଚାକୁ ଆସିଛି। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଚନ୍ଦ୍ରଯାନ 3ର ସଫଳତା ଗାଥା। ଭାରତକୁ ମିଳିଥିବା ଏହି ସଫଳତା ଶ୍ରାବଣର ଉତ୍ସାହକୁ ଦ୍ୱିଗୁଣିତ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ରେ କହିଛନ୍ତି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ପହଞ୍ଚିବା 3 ଦିନରୁ ଅଧିକ ଦିନ ହୋଇଗଲାଣି। ଏହି ବଡ଼ ସଫଳତାକୁ ଯେତେ ଚର୍ଚ୍ଚା କଲେ ବି କମ୍ ହେବ। ଚନ୍ଦ୍ରଯାନର ସଫଳତା ପଛରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଚନ୍ଦ୍ରଯାନ 3ର ସଫଳତାରେ ମହିଳା ସଶକ୍ତିକରଣର ସାମର୍ଥ୍ୟ ଯୋଡ଼ି ହୋଇ ରହିଛି, ଯେଉଁମାନେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଆଜି ଭାରତର ଝିଅମାନେ ମହାକାଶରେ ସାରା ବିଶ୍ୱକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଭାରତର ମିଶନ ଚନ୍ଦ୍ରଯାନ ନାରୀ ଶକ୍ତିର ଜୀବନ୍ତ ଉଦାହରଣ ବୋଲି ମୋଦି କହିଛନ୍ତି। ସେହିପରି ମନ୍ କି ବାତ୍ରେ ମୋଦି ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଭାରତୀୟ ଖେଳାଳିଙ୍କ ସଫଳତା କଥାକୁ ପ୍ରଶଂସା କରିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ ରହି ମନ୍ କି ବାତ୍ ଶୁଣିଲେ ବିଜେପି ନେତା ଓ ମନ୍ତ୍ରୀ। ସେହିପରି 104ତମ ମନ୍ କି ବାତ୍ ଶୁଣିଛନ୍ତି ଭାଜପା ରାଷ୍ଟ୍ର ଅଧ୍ୟକ୍ଷ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରଯାନ 3 ମିଶନ ସଫଳ ହେବା ପରେ କେରଳ ତିରୁବନନ୍ତପୁରମ ସ୍ଥିତ ଭଦ୍ରକାଶୀ ମନ୍ଦିରରେ ପହଞ୍ଚିଲେ ଇସ୍ରୋ ମୁଖ୍ୟ ସୋମନାଥ। ଏହି ଅବସରରେ ସେ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ସେହିପରି ଇସ୍ରୋ ମୁଖ୍ୟ କହିଛନ୍ତି, ଭାରତ ପାଖରେ ଚନ୍ଦ୍ରମା, ମଙ୍ଗଳ ଓ ଶୁକ୍ର ଗ୍ରହକୁ ମଧ୍ୟ ଯିବାର ଦକ୍ଷତା ରହିଛି, କିନ୍ତୁ ଆମକୁ ଆମ ଆତ୍ମବିଶ୍ୱାସ ବଢ଼ାଇବାର ଆବଶ୍ୟକତା ରହିଛି। ରାଜସ୍ଥାନ ଗସ୍ତରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଝୁନଝୁନୁ ଜିଲ୍ଲା ସ୍ଥିତ ସୂର୍ଯ୍ୟ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଲେ ଜଗଦୀପ ଧନଖଡ଼। ଏହି ଅବସରରେ ଉପରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟଦେବ ଶକ୍ତିର ଉତ୍ସ ବୋଲି କହିଛନ୍ତି ଉପରାଷ୍ଟ୍ରପତି। ଦେଶବାସୀଙ୍କ ସୁଖ ସମୃଦ୍ଧି ପାଇଁ ସେ ସୂର୍ଯ୍ୟଦେବଙ୍କ ନିକଟରେ ପ୍ରାର୍ଥନା କରିଥିବା ମଧ୍ୟ କହିଛନ୍ତି। ହେଲିକପ୍ଟର ଯୋଗେ ଉତ୍ତରପ୍ରଦେଶ ସୀତାପୁରରେ ପହଞ୍ଚିଲେ ବଲିଉଡ୍ ଆକ୍ସନ ହିରୋ ଅକ୍ଷୟ କୁମାର। ସ୍କାଇଫୋର୍ସ ଚଳଚ୍ଚିତ୍ର ସୁଟିଂ ପାଇଁ ଅଭିନେତା ସୀତାପୁରରେ ପହଞ୍ଚିଥିଲେ। ଏହି ଅବସରରେ ଅକ୍ଷୟଙ୍କ ଝଲକ ପାଇବା ପାଇଁ ପ୍ରଶଂସକମାନଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଉତ୍ତରପ୍ରଦେଶରେ ଗଙ୍ଗା ନଦୀର ଜଳସ୍ତର ବଢ଼ୁଛି, ଯାହାପରେ କାନପୁରରେ ବନ୍ୟା ପରିସ୍ଥିତି ଉପୁଜିଛି। ସେହିପରି ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ଚିନ୍ତା ଏବେ ବଢ଼ିବା ସହ ଜଳବନ୍ଦୀ ସମସ୍ୟା ଉପୁଜିଛି। ଆସାମ ସୋନିପୁରରେ ବନ୍ୟା। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବଢ଼ୁଥିବାରୁ ଏବେ ଏହି ପରିସ୍ଥିତି ଦେଖାଦେଇଛି। ସେହିପରି 426 ହେକ୍ଟର ଚାଷ ଜମି ପ୍ରଭାବିତ ହେବା ସହ 38ଟି ଗ୍ରାମକୁ ବନ୍ୟା ଜଳ ଘେରି ରହିଛି। ସେପ୍ଟେମ୍ବର 17ରୁ ବନ୍ଦ ହୋଇଯିବ ଲଣ୍ଡନରେ ଥିବା ଇଣ୍ଡିଆନ୍ କ୍ଲବ। ଦୀର୍ଘ 70 ବର୍ଷ ପରେ ଏହି କ୍ଲବ ବନ୍ଦ ହେବାକୁ ଯାଉଛି। ଆଉ ଏହି ଖବର ଆସିବା ପରେ ଦୁଃଖ ପ୍ରକାଶ କରିଛନ୍ତି ଲଣ୍ଡନରେ ରହୁଥିବା ପ୍ରବାସୀ ଭାରତୀୟ। ଭାରତ ସ୍ୱାଧୀନ ହେବା ପରେ ଲଣ୍ଡନରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ଇଣ୍ଡିଆ କ୍ଲବର ସ୍ଥାପନା କରାଯାଇଥିଲା।